କୋଟି କୋଟି ଜନତାଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ରବିନ୍ଦୁକୁ ମୁଁ ଚୈତନ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ। ଏହା ଏକ ମାଓ ପ୍ରବଣ ଏରିଆ, ତଥାପି ଏଠି ଆମର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କୁଲେସିକା। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଏବଂ ତାଙ୍କର ଏଇ ବିଗତ 4-5 ବର୍ଷ ଭିତରେ କ'ଣ ଏଇ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ନିମନ୍ତେ ଉନ୍ନତି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ ସେ କ'ଣ ଆଶା ରଖିଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି ଏଇଟା ଲୋକମାନଙ୍କର ଉନ୍ନତି। ଶ୍ରୀଯୁକ୍ତ କୁଲେସିକା, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
ଆଉ ଆଜି ଆପଣ ଆମର ଏଇ କାର୍ଯ୍ୟକ୍ରମରେ ଅତିଥି ହେଇଥିବାରୁ ଆମେ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।
ଆମ ପାଖରେ କିଛି କୋଶ୍ଚିନେଜ୍ ଅଛି ଆପଣଙ୍କ ପାଇଁ ଏବଂ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାର କୋଟି କୋଟି ଜନତା ଦେଖୁଛନ୍ତି। ଆଉ ଓଡ଼ିଶାର ଗୋଟେ ମାଓପ୍ରବଣ ଏରିଆ ହେଉଛି ଆପଣଙ୍କର କୋରାପୁଟ ହେଲା, ମାଲକାନଗିରି ହେଲା। ତ ଏଇ ଅଞ୍ଚଳରେ କେମିତି ନେତାମାନେ ଲୋକଙ୍କର ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆଜି କୋଟି କୋଟି ଜନତା ଦେଖିବା ପାଇଁ, ଜାଣିବା ପାଇଁ ସବୁବେଳେ ଇଚ୍ଛୁକ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଗୋଟେ ସାଧାରଣ ପରିବାରରେ ଜନ୍ମ ହେଇକି ମଧ୍ୟ ଏଇ ମାଓପ୍ରବଣ ଏରିଆରେ ଆପଣ ଜଣେ ବିଧାୟକ ହେବା ପାଇଁ କାହିଁ ଚେଷ୍ଟା କଲେ, ରାଜନୀତି ଆସିବା ପାଇଁ କାହିଁ ଚେଷ୍ଟା କଲେ?
ମୁଁ ପ୍ରଥମ କରି ମୋ ଜୀବନରେ ବହୁତ କଷ୍ଟ ଭୋଗିଛି। ଆପଣ କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଗୋଟେ ସର୍ଭିସରେ ଥିଲି ମେଡ଼ିକାଲରେ, ଦରକାର ପଡ଼ିଲେ ମୁଁ ସେ ସମୟରେ ରୋଗୀଙ୍କ ସେବା କରିବା ସାଥିରେ ସାଥିରେ ଅଧିକାରୀଙ୍କର ମୋର ସେବା ମଧ୍ୟ କରିଛି। ଏମିତିକା ସମୟ ହେଲା ରାଜନୀତିରେ ଆପଣ ଆସିବା ପାଇଁ ମୁଁ ବାଧ୍ୟ ହେଲି ଏମିତିକି ଚାକିରି ଯଦି ମୁଁ କରିବି, ମୋ ପରିବାର ଛଡ଼ା ମୁଁ କାହାରିକୁ ସାହାଯ୍ୟ କରିପାରିବି ନାହିଁ। ଯଦି ମୁଁ ରାଜନୀତି କରେ, ସରକାରଙ୍କର ଯୋଜନା ଆଇନ ମୁତାବକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ଏଇଟା ଗୋଟେ ମୋର ମନକୁ ଆସିଲା। ସେଥିପାଇଁ 2002ରେ ଚାକିରି ଛାଡ଼ି ମୁଁ ସରପଞ୍ଚ ଭାବରେ ଓଡ଼ିଆପେଣ୍ଟ ଗ୍ରାମ ପଞ୍ଚାୟତରେ ଲଢ଼ିଲି। ବିପୁଳ ଭୋଟରେ ମଧ୍ୟ ଜୟଯୁକ୍ତ କଲି। ସେ ସମୟରେ ମୋତେ ଜିଲ୍ଲାରେ ବେଷ୍ଟ ଅଫ୍ ସରପଞ୍ଚ ଆୱାର୍ଡ଼ ମିଳିଥିଲା। ତାପରେ ମୋର ପ୍ରେରଣା ସବୁବେଳେ ଦେଇ ଆସନ୍ତି ମୋର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ମାନେ ଯେ ତୁମର ଯେଉଁ ଆକ୍ଟିଭିଟି ଅଛି, ଲୋକଙ୍କର ସେବା କରିବାର ଯେଉଁ ମନୋବୃତ୍ତି ଅଛି, ତୁମେ ନିହାତି ଭାବରେ ଆଗକୁ ଚାଲ ଆଉ ତୁମ ସାଥିରେ ଆମେ ଅଛୁ। ଏଇ ଯେଉଁ ପ୍ରେରଣା ମୋତେ ଯେଉଁ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ମାନେ ଦେଇଛନ୍ତି, ତାଙ୍କ ପ୍ରେରଣାକୁ ନେଇକି ମୁଁ ଆଗକୁ ବଢ଼ିଲି। 2014ରେ ବିଧାୟକ ହିସାବରେ ନିର୍ବାଚିତ ହେଲି। କଂଗ୍ରେସ ଦଳର ଯେଉଁ ଇସ୍ତାହାର ଥିଲା, ଗରିବ ଜନସାଧାରଣମାନଙ୍କର ଉନ୍ନତି ପକ୍ଷେ ଯେତେ ଗୁଡ଼ିଏ ସ୍କିମ୍ ଅଛି, ସେ ସ୍କିମ୍ ଗରିବ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ସେଇ ଇସ୍ତାହାର ଥିଲା। ସାରା ଭାରତରେ କଂଗ୍ରେସ ଇସ୍ତାହାର ଘୋଷଣା କରିଥିଲା, ଓଡ଼ିଶାରେ ବି ଘୋଷଣା କରିଥିଲା। କିନ୍ତୁ ଦୁର୍ଭାଗ୍ୟ, ମୋ ପରି ଲୋକଙ୍କ ସେବା କରିବା ଇଚ୍ଛୁକ ଥିବା ନେତା ପକ୍ଷେ ଗୋଟେ ସରକାର ଆଜି ଆସିପାରିଲା ନାହିଁ ଭାରତରେ ଏବଂ ଓଡ଼ିଶାରେ। ଯେଉଁ ଇସ୍ତାହାର ଥିଲା, ସେଟା ଆମେ ସଫଳ ହେଇପାରିଲୁ ନାହିଁ। ଏବଂ ବ୍ୟକ୍ତିଗତ ହିସାବରେ ସେ ବିଜେଡ଼ିର ଲୋକ ହୁଅନ୍ତୁ ନା କିମ୍ବା ବିଜେପିର ହୁଅନ୍ତୁ କିମ୍ବା ସିପିଏମ୍ର ହୁଅନ୍ତୁ, ଯେକୌଣସି ଦଳର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ସାଥିରେ ମୋର ପୁରାପୁରି ଭାବରେ ସ୍ନେହ ସମ୍ପର୍କ ରହିଛି। ସେଟା ମୋ ପାଇଁ ବହୁତ ଖୁସିର କଥା। ସଦା ସର୍ବଦା ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବାକୁ ଚାହେଁ। ସରକାର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରେ। ଲକ୍ଷ୍ମୀପୁରରେ ଗୋଟେ ଅଫିସ ମୁଁ କରିଛି 4 ବର୍ଷ ଭିତରେ। ଅଞ୍ଚଳର ଲୋକ ଆସି ମୋ ଅଫିସରେ ଗ୍ରିଭାନ୍ସ ନିଅନ୍ତି, ଯେକୌଣସି ଅଭିଯୋଗ ଆଣନ୍ତି ମୋତେ ଲିଖିତ ଭାବରେ। ସେ ଲିଖିତ ଅଭିଯୋଗକୁ ମୁଁ ମଧ୍ୟ ଲିଖିତ ଭାବରେ ବିଭାଗୀୟ ଅଧିକାରୀମାନଙ୍କୁ, ବିଭାଗୀୟ ମନ୍ତ୍ରୀମାନଙ୍କୁ, ଓଡ଼ିଶାରେ ବିଧାନସଭା ସମୟରେ, ଜିଲ୍ଲାରେ ଜିଲ୍ଲା ମିଟିଂ ସମୟରେ, ପ୍ଲାନିଂ ବୋର୍ଡ଼ ମିଟିଂ କଥା କୁହନ୍ତୁ, ଜିଲ୍ଲା ପରିଷଦ ମିଟିଂ କଥା କୁହନ୍ତୁ, ବ୍ଲକ ପଞ୍ଚାୟତ ସମିତି ବୈଠକ କଥା କୁହନ୍ତୁ, ପ୍ରତ୍ୟେକ ବେଳେ ଲୋକ ଯାହା ଡିମାଣ୍ଡ କରିଥିବେ ସେଇ ଜିନିଷକୁ ମୁଁ ସାମ୍ନାକୁ ଆଣିଛି ଏବଂ ସଫଳ ବି ହେଇଛି କିଛିଟା। ଯଦି ମୋର ସରକାର ଆସିଥାନ୍ତା, ମୁଁ 100ରୁ 100 କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ ବି କରୁଛି ଚେଷ୍ଟା, କିନ୍ତୁ ସଫଳ କିଛି ମାତ୍ରାରେ ଆମର ହେଇନି।
ନାହାନ୍ତି।
ଆଉ ବିଶେଷ କରି ମୋର ସ୍ୱପ୍ନ ହେଉଛି, ଆପଣ ଦେଖିଥିବେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗୋଟେ ମାଓପ୍ରବଣ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଯେଉଁଠିକି ରାସ୍ତାଘାଟ ପହଞ୍ଚି ନାହିଁ। ଦୀର୍ଘ 70 ବର୍ଷ ହେଇଗଲାଣି ପହଞ୍ଚି ପାରିନାହିଁ, ଯେଉଁଠିକି ପେସେଣ୍ଟକୁ ମେଡ଼ିକାଲରେ ଭୁଇଁକି ଆଣିବା ନଜର ଆସିଛି ଆମକୁ।
ଏ ଖବର ବାର୍ତ୍ତା ମିଡ଼ିଆ ମାଧ୍ୟମରେ ମୁଁ ପାଇଛି ତାହା ନୁହଁ, ମୁଁ ନିଜେ ମଧ୍ୟ ଅଞ୍ଚଳ ବୁଲିକିରି ସଂଗ୍ରହ କରିଛି, ସରକାରଙ୍କୁ ଜଣେଇଛି। ରାସ୍ତାଘାଟ ହଉ, ବିଦ୍ୟାଳୟ ଅଛି, ଶିକ୍ଷକ ଯାଆନ୍ତୁ, ଏଇ ଚିନ୍ତାଧାରା ସବୁବେଳେ କରିଛି। ମାଓବାଦୀ ଏରିଆ ଆପଣଙ୍କର ବଡ଼ସିଲ କଥା କୁହନ୍ତୁ, ତଳଗୁମାଣ୍ଡି ପର୍ଯ୍ୟନ୍ତ ରାସ୍ତା ମୁଁ କଲି। ତଳଗୁମାଣ୍ଡି ଠାରୁ ଆପଣଙ୍କର ବଡ଼ସିଲ ଆପଣଙ୍କର ଆର୍ଏନ୍ବିକୁ ଦେଇକି ଟେଣ୍ଡର ହେଲା। ତିନି ତିନି ଥର ଟେଣ୍ଡର କେହି ପକାଇଲେ ନାହିଁ। ଗୋଟେ ବାହାନା ହେଲା ମାଓବାଦୀଙ୍କ ଭୟ ବୋଲି। ଶେଷ ମୁହୂର୍ତ୍ତରେ ଯାହା ହଉ ଜଣେ ଭାଇ ପାଇଛନ୍ତି ଟେଣ୍ଡର ପକାଇକରି। ବର୍ଗି ଗୁମାଣ୍ଡି, ବର୍ଗି ରୋଡ଼ ତଳଗୁମାଣ୍ଡିର ଏଇଗୁଡ଼ାକ ମଧ୍ୟ ଟେଣ୍ଡର ଆର୍ଏନ୍ବିର ହେଇଥିଲା, ସେଟା ପଡ଼ୁନଥିଲା, ପଡ଼ିଲା। ଆର୍ଡି ଡିପାର୍ଟମେଣ୍ଟ ରୋଡ଼ କନେକ୍ସନ୍ ପାଇଁ ବହୁତ ଗୁଡ଼ାଏ ରାସ୍ତା ଆମେ କରିପାରିଛୁ ମୋ ସରକାର ନଥିଲେ ମଧ୍ୟ। ମୁଁ ଏତି ଖୁସି ଯେ ମୁଁ ସଦା ସର୍ବଦା ମୁଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବିଜେଡ଼ି ନେତା ହିସାବରେ ମୁଁ ମିଶି ନାହିଁ। ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତାଙ୍କ ପାଖ ଚାମ୍ବରକୁ ଯାଏ, ମୋର ଦୁଃଖ ମୁଁ ଜଣାଏ। ପ୍ରାୟ ଜିନିଷ ମୋର ହେଇଛି, କିନ୍ତୁ ରାଜନୀତି କ୍ଷେତ୍ରରେ କୈଳାସ କିଲିସ୍କା ଟିକଟ ନେଇଯିବ ବୋଲି ମୋର ଡାଇରେକ୍ଟ ମୋତେ ଡାଉନ୍ କରିବା ପାଇଁ ଜିଲ୍ଲାର କିଛି ବିଜେଡ଼ି ନେତା ମୋ ବିରୋଧରେ ଚକ୍ରାନ୍ତ ଚଲେଇ କିଛି ଜିନିଷଟା ମୋର ସକ୍ସେସ୍ ହେବାରେ ରୋକ ଲଗାଉଛନ୍ତି। ମୋର ସବୁଠାରୁ ବଡ଼ ସ୍ୱପ୍ନ ହେଲା, ଆପଣ କହିବେ, କହିବି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ସବ୍ ଡିଭିଜନ କରିବା ପାଇଁ ଦାବି ହେଇଛି, ଆନ୍ଦୋଳନ ହେଇଛି, ବିଧାନସଭାରେ କହିଛି, କୋଶ୍ଚିନ୍ କରିଛି, ସରକାର ଉତ୍ତର ଦେଇଛନ୍ତି ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଏବଂ ରାଜ୍ୟପାଳଙ୍କୁ ମୁଁ ଭେଟିକି ଲେଖିକି ଦେଇଥିଲି, କୋରାପୁଟ ଆସିଥିଲେ। ଏବଂ ଲୋକଙ୍କ ଜରିଆରେ ମଧ୍ୟ, ବିଡ଼ିଓଙ୍କ ଜରିଆରେ, ଲୋକମାନଙ୍କୁ ଧରିକି ବିଡ଼ିଓ ଜରିଆରେ ଲେଖିକି ଦିଆଯାଇଛି। ଲକ୍ଷ୍ମୀପୁର ମେଡ଼ିକାଲକୁ ସବ୍ ଡିଭିଜନ ମେଡ଼ିକାଲ କରିବା। ମୋ ନିର୍ବାଚନ ମଣ୍ଡଳୀ ହେଉଛି ପାହାଡ଼ି ଇଲାକା, ଯେଉଁଠିକି ଜଳସେଚନର ସୁବିଧା ନାହିଁ। ଉଠା ଜଳସେଚନ କରି ଚାଷୀମାନଙ୍କୁ କେମିତି ଉଠା ଜଳ ମେଗା ପ୍ରୋଜେକ୍ଟ କେମିତି ହେଇପାରିବ, ଆର ପାଇଁ ମୁଁ ଲେଖିକି ଦେଇଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆଜିକାଲି ନେଟୱାର୍କ ଦୁନିଆ, ସବୁଠାରୁ ରାସ୍ତା କମ୍ୟୁନିକେଟ୍ ଏବଂ ନେଟୱାର୍କ କମ୍ୟୁନିକେଟ୍ଟା ମଧ୍ୟ ଆମ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେବ, ଯେଉଁଟାକି ଆମର 51ଟା ଜିପି ଅଛି। 51 ଜିପିରୁ ପ୍ରାୟ କେତେଟା ଜିପିରେ ହେଇନାହିଁ। ସବୁ ଜିପିରେ ଗୋଟେ ଗୋଟେ ନେଟୱାର୍କିଂ ଟାୱାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଛି, ଚିଫ୍ ସେକ୍ରେଟାରୀ ଲେଖିଛି। ତାଙ୍କେ ବି ମୋତେ ଆକ୍ନୋଲେଜମେଣ୍ଟ ଦେଇଛନ୍ତି, ଆମେ କାର୍ଯ୍ୟ କରିବୁ ବୋଲି। କିନ୍ତୁ କିଛିଟା ଟାୱାର କରିଛନ୍ତି। ମେଗା ପ୍ରୋଜେକ୍ଟ ଯଦି ହେଇଯିବ ଏ ଅଞ୍ଚଳରେ, ଚିନ୍ତାଗୁଡ଼ା ଡ୍ୟାମ୍ କଥା କୁହନ୍ତୁ, ନାରାୟଣପଟ୍ଟନା ବନ୍ଧୁଗଣ, ଅନଶନ ବସିଥିଲି 8 ଦିନ, ବିଧାନସଭାର ବାରମ୍ବାର କୋଶ୍ଚିନ୍।
ତ ବର୍ତ୍ତମାନ ଯୋଉ
ଏଇ ସ୍ୱପ୍ନ ମୋର ପୂରଣ ହେଇଲେ ହେବ ମୋର ସରକାର ଆସିଲେ।
ବର୍ତ୍ତମାନ କଂଗ୍ରେସର ଯେଉଁ ପ୍ରକାର ସ୍ଥିତି ଅଛି ଆମ ଓଡ଼ିଶାରେ, ତ ଆପଣଙ୍କୁ ଲାଗୁଛି କି ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ ଆସିପାରିବ ବୋଲି?
ଦେଖନ୍ତୁ, ଗତ 2014ରେ କଂଗ୍ରେସର ସ୍ଥିତି ବହୁତ ଖରାପ ଥିଲା। 2019, 17, 18 ପରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ସ୍ଥିତି ଏଇ ପ୍ରକାର ମଜବୁତ ହେଇଛି, ବିଜେପି ବିଜେଡି ସେମାନଙ୍କର ମୁଣ୍ଡ କାମ କରୁନାହିଁ। କଂଗ୍ରେସର କିଛି ନେତାମାନଙ୍କୁ ନେଇଯିବା ପାଇଁ, ବିଜେଡ଼ିର ବିଜେପିର କିଛି ନେତାକୁ ନେଇଯିବା ପାଇଁ ଏ ଚକ୍ରାନ୍ତ ଚଲାଇ ସାରିଲେଣି। କାହିଁକି ନା କଂଗ୍ରେସ ଆଜି ଶୋଇଥିଲା, ଆଜି ଉଠିଲା। କଂଗ୍ରେସର ଆହ୍ୱାନ ଏବେ ଯେଉଁ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ଓଡ଼ିଶାରେ କଂଗ୍ରେସ ଆସିବ, ଓଡ଼ିଶା ହସିବ। ଓଡ଼ିଶା ଆଜି କାନ୍ଦୁଛି 18 ବର୍ଷ ହେଲା, ଯଦି ହସିବାକୁ ହେଲେ କଂଗ୍ରେସ ଆସିବାକୁ ପଡ଼ିବ।
କି ସୁଯୋଗ ମିଳେ ଯେ ଅନ୍ୟ ଦଳରେ ଯାଇ କିଛି ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ରହିବା ପାଇଁ, ଆପଣ ଦଳ ଚେଞ୍ଜ କରିବାକୁ ପ୍ରସ୍ତୁତ?
ସେଇଟା ତ ଆପଣ, ମୁଁ କଂଗ୍ରେସ ପରିବାର ଜନ୍ମ ନେଇଛି। ମୋ ବାପା ଦୀର୍ଘ ଦିନ ପର୍ଯ୍ୟନ୍ତ କଂଗ୍ରେସ ରହିକି ଆସିଥିଲେ, ମୋ ଜେଜେବାବା ଯାଇକି ଆସିଥିଲେ ଏ ଅଞ୍ଚଳ କଂଗ୍ରେସର। କିନ୍ତୁ ପର୍ଯ୍ୟାୟକ୍ରମରେ ଭୋଟର୍ସ ସିନା ଚେଞ୍ଜ ଚାଞ୍ଚ ହୁଅନ୍ତି, ନେତା ଯଦି ଚେଞ୍ଜ ଚାଞ୍ଚ ହୁଅନ୍ତି, କିଛି ସ୍ୱାର୍ଥ ପାଇଁ ଚେଞ୍ଜ ଚାଞ୍ଚ ହୁଅନ୍ତି।
ଆପଣଙ୍କର କିଛି ସ୍ୱାର୍ଥ ନାହିଁ?
ସେମିତି ସ୍ୱାର୍ଥ ଏ କଂଗ୍ରେସରେ ମୋର ଅଛି। କଂଗ୍ରେସରେ ରହିକି ସେ ସ୍ୱାର୍ଥ ହାସଲ କରିବି। କଂଗ୍ରେସ ଯେଉଁ ଜିନିଷ କରିଛି, ଦଳିତ, ଆଦିବାସୀ, ଗରିବ, ମଜଦୁର ଯେତିକି ମାନଙ୍କର ପାଇଁ ଯେଉଁ ଯୋଜନା କରିଛି, ଲୋକ ଜାଣିବା ପାଇଁ କଂଗ୍ରେସର ପ୍ରଚାର ନାହିଁ, କାମ କରିବାର ତାରିକା ଅଛି କଂଗ୍ରେସର। ତେଣୁ କଂଗ୍ରେସ ହିଁ ସଫଳ ହେବ। ଯଦି ଅନ୍ୟ ଦଳରେ ମୋତେ ଯିବାକୁ ହୁଏ, ବିଜେଡ଼ି, ଆରେ ବିଜେଡ଼ି 18 ବର୍ଷ ଶାସନ କାଳ ଭିତରେ ଏମ୍ପ୍ଲୟମେଣ୍ଟ ଏଠି ନାହିଁ, କ୍ୱାଲିଟି ଏଜୁକେସନ୍ ନାହିଁ। ଆମ ପିଲା ଅଷ୍ଟମ ନବମ ପଢ଼ୁଛନ୍ତି, ଗୋଟେ ଦରଖାସ୍ତ ଲେଖି ପାରୁନାହାନ୍ତି, ଓଡ଼ିଆ ଅ ଆ କହିପାରୁନାହାନ୍ତି। ଆପଣ ଗୋଟେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଥିଲି, ନେତାମାନେ, ତାଙ୍କର ନେତାମାନେ ବି ଅ ଆ ଡାକି ପାରୁନାହାନ୍ତି। ବୋଲେ ଏମିତି ତାଙ୍କର କ୍ୱାଲିଟି ଏଜୁକେସନ୍ ଏଠି ଭୁଷୁଡ଼ି ଯାଇଛି।
ଶିକ୍ଷାର ମାନଦଣ୍ଡ ନାହିଁ। ମେଗା ପ୍ରୋଜେକ୍ଟ ଗୋଟେ ହେଇଛି କି ଆପଣ କୁହନ୍ତୁ? ଯେଉଁଟା କଂଗ୍ରେସ ସମୟରେ ହେଇଥିଲା, ଆପଣଙ୍କର ଇନ୍ଦ୍ରାବତୀ ଡ୍ୟାମ୍ କଥା କୁହନ୍ତୁ, ମୁରାନ ଡ୍ୟାମ୍ କଥା କୁହନ୍ତୁ, ଆମର ଲକ୍ଷ୍ମୀପୁର ନିଶାର ଡ୍ୟାମ୍ କଥା କୁହନ୍ତୁ, ଗୋଟେ ପ୍ରୋଜେକ୍ଟ ସେମିତି ହେଇଛି କି ଓଡ଼ିଶା 18 ବର୍ଷ ଭିତରେ?
କିନ୍ତୁ ଆମେ ଜଷ୍ଟ କିଛି
କେମିତି ମୁଁ ଗୋଟେ ମୋର ଲାଳସା, କାଲି ସରକାର ମୁଁ ମନ୍ତ୍ରୀ ହେଇଯିବି। ଆରେ, ମନ୍ତ୍ରୀ ହେବା ବଡ଼ କଥା ନୁହଁ, ଲୋକଙ୍କ ସେବା କରିବା ବଡ଼ କଥା। ଏମିତି ଚେଞ୍ଜ ହେବାର ମୋର
ଆପଣ ବହୁତ ମାନେ ଦୂରଦୃଷ୍ଟି ହିସାବରେ ଆପଣ ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ହିଁ ଆମେ ଦେଖିବାକୁ ପାଇଥିଲୁ ବା ଆପଣମାନେ ବି ଜାଣିଛନ୍ତି ଯେ ଆପଣଙ୍କର ଦଳର ବରିଷ୍ଠ ନେତାମାନେ ହିଁ ନେତାମାନଙ୍କର ଭୋଟ ଟାଣୁଛନ୍ତି। ତ ଏମିତି ଯଦି ପରିସ୍ଥିତି ଥିବ, ତାହେଲେ ଆପଣମାନେ କେମିତି ଆଗକୁ କାମ କରିବେ?
ନିହାତି ପକ୍ଷେ ଏଟା ଗୋଟେ ବିଶେଷ ଚିନ୍ତାର ବିଷୟ। ଓଡ଼ିଶା ଲେବୁଲରେ ଯେଉଁଟା ପିସିସି ନେତୃତ୍ୱକୁ ପରିବର୍ତ୍ତନ ପାଇଁ ଯେଉଁ ନେତାମାନଙ୍କ ଭିତରେ ଯେଉଁ ଟଣାଓଟରା ଥିଲା, ଧରନ୍ତୁ ଉପର ମୁଣ୍ଡରେ ଯଦି ପାଣି ବର୍ଷା ହେଇଗଲା, ପାଣି କାଦୁଅଟା, କାଦୁଅ ପାଣି ତଳ ମୁଣ୍ଡକୁ ଆସିବ, ସେମିତି ତୃଣମୂଳ ସ୍ତରରେ ବି ପହଞ୍ଚି ଯାଇଥିଲା। ଏବେ କିନ୍ତୁ ସେ ସ୍ଥିତି ପରିବର୍ତ୍ତନ ହେଇଛି, ସେଟା କହିଲି ଆପଣଙ୍କୁ ୟା ପୂର୍ବରୁ। ପରିବର୍ତ୍ତନ ହେଇଛି। ଆମ କୋରାପୁଟ ଜିଲ୍ଲାରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି ବୋଲି କହୁଛନ୍ତି, ସେଟା ବ୍ୟକ୍ତିଗତ ଗୋଷ୍ଠୀ କନ୍ଦଳ, ଦଳୀୟ ଗୋଷ୍ଠୀ କନ୍ଦଳ ନୁହଁ। କଂଗ୍ରେସ ଗୋଟେ ଏମିତିକା ଦଳ, ଆପଣମାନେ ଯେତେ ଥର ବି ନିର୍ବାଚନ ଲଢ଼ିଛନ୍ତି ଆମର କୋରାପୁଟ ଜିଲ୍ଲାରେ କି ଅନ୍ୟାନ୍ୟରେ, କଂଗ୍ରେସ ମଇଁଷି ସିଂହ ଫଟା ଜୁଜିଳା ବେଳକୁ ଗୋଟା ଏ ଗୋଟା ହେଇକି ଲଢ଼ିବେ, ବିଶ୍ୱାସ ଅଛି। କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ଯେଉଁ ବି ଫାଟ ଫାଟ ଥିଲା, ତାକୁ ଏକଜୁଟ କରିବା ପାଇଁ ଯେଉଁ ସଂଘର୍ଷ ନିରଞ୍ଜନ ପଟ୍ଟନାୟକ ନେଇଛନ୍ତି, ନିହାତି ସଫଳ ହେବେ। ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ନେଇଛନ୍ତି, ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁ ଚ୍ୟାଲେଞ୍ଜ କି ୱାନ୍ ଇୟର୍ ଭିତରେ ଅର୍ଗାନାଇଜ କରିବା କେତେ ବଡ଼ କଷ୍ଟ କଥା।
ତ ବର୍ତ୍ତମାନ କିଛି ଦିନ ପୂର୍ବରୁ ଶ୍ରୀମତୀ ବାହିନୀପତି ପୁନର୍ବାର ସଭାପତି ଭାବେ ନିର୍ବାଚିତ ହେଲେ। ଯେତେବେଳେ ସେ ନିର୍ବାଚିତ ହେଲେ, ଆପଣଙ୍କର କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଙ୍ଗରିଆ କହିଲେ ଯେ ଏଇ ପଦବୀଟା ହେଉଛି ମାନେ ନ ହେବା ଦରକାର ଥିଲା। ତ ବର୍ତ୍ତମାନ ଯେଉଁ ରୂପକ ତୁରୁ କାର୍ଯ୍ୟକାରୀ ସଭାପତି ଭାବରେ ଯେଉଁ ଆପଣମାନେ ତାକୁ ନିର୍ବାଚିତ କଲେ, ସେଠି ପ୍ରତି ସେମାନେ ବିଭିନ୍ନ ମାନେ ଲୋକ, ବିଭିନ୍ନ ଆପଣଙ୍କର ବରିଷ୍ଠ ନେତାମାନେ ମଧ୍ୟ ଅପୋଜ କରୁଛନ୍ତି। ଆପଣ ଭାବୁଛନ୍ତି କି ଯେ କୋରାପୁଟ ବିଧାୟକ ସେଇଭଳିଆ ଟିପ୍ପଣୀ ଦେଇଥିବାରୁ ଆଜି ଏହି ପରିସ୍ଥିତି ରୂପକ ତୁରୁଙ୍କ ବିରୋଧରେ ହେଉଛି ବୋଲି?
ଶୁଣନ୍ତୁ, କୋରାପୁଟ ବିଧାୟକ ମୋ ବଡ଼ ଭାଇ ମୀନାକ୍ଷୀ ବାହିନୀପତି ହେଉଛନ୍ତି, ସେ ମୋ ଭାଉଜ, ଜୟପୁର ବିଧାୟକଙ୍କର ସ୍ତ୍ରୀ, ବଡ଼ ଭାଇ ସେ। କିଏ କାହାକୁ କ'ଣ ଟିପ୍ପଣୀ ଦେଇଦେଲା, ସେଟା ପାଇଁ ଯେ ରୂପକ ତୁରୁକୁ ବିରୋଧ ହେଲା ଏମିତି ନୁହଁ। ଯେହେତୁ ଗୋଟେ ମହିଳା ଅଛନ୍ତି କୋରାପୁଟ ଜିଲ୍ଲାରେ, ତା ସାଥିରେ ଆଉ ଗୋଟେ ଯୁବକକୁ ଯଦି ସାମିଲ କରାଯାଏ, ଅର୍ଗାନାଇଜଟା ମଜବୁତଟା ହେବ। ଏଥିପାଇଁ ଚିନ୍ତା କରିକି ରାହୁଲ ଗାନ୍ଧୀ ଯୁବକମାନଙ୍କୁ ଯେଉଁ ଆଗକୁ ଆଣିବା ପାଇଁ ଯେଉଁ ଚିନ୍ତାଧାରା, ଯୁବକମାନଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଦିଆଗଲା। ଯଦି ବି କିଏ କାହା ମନରେ ଯଦି ସିନିୟର ଲୋକ ଥାଇକିରି ଆମକୁ କାହିଁକି ଦିଆ ନଗଲା ବୋଲି ଯେଉଁ ମନ ଦୁଃଖ ହେଲା, ସେଥିପାଇଁ ମୁଁ କହିଲି ରୂପକ ତୁରୁକର ନାଁ ସୁପାରିଶ ମୁଁ କରିଥିଲି, ମୋ ନିର୍ବାଚନ ମଣ୍ଡଳୀର ପିଲାକୁ ମୁଁ କରିଥିଲି। ଯେହେତୁ ରାହୁଲ ଗାନ୍ଧୀ ତାଙ୍କୁ ଦେଇଛନ୍ତି ଆଉ ନିରଞ୍ଜନ ପଟ୍ଟନାୟକ ତାଙ୍କୁ ସୁପାରିଶ କରି ତାକୁ ପୋଷ୍ଟଟା ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ବିରୋଧ କରିବା ପାଇଁ ଯେଉଁ ମିଟିଂ କରିଥିଲେ ବୋଲି ଯେଉଁ ପେପର ମିଡ଼ିଆରେ ବାହାରିଲା, ତାପରେ ମୁଁ ସେଇ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୁଁ ଫୋନ୍ ମାଧ୍ୟମରେ କହିଛି, ଜିଲ୍ଲା ସଭାନେତ୍ରୀଙ୍କୁ କହିଛି, ଯଦି କିଛି ଭୁଲ ହେଇଛି ମୁଁ କ୍ଷମା ମାଗିବି। କଂଗ୍ରେସ ଦଳରେ ରହିକରି ହିଁ ରୂପକ ତୁରୁ କାମ କରୁଛନ୍ତି, ଆପଣ ବି କଂଗ୍ରେସରେ ରହି କାମ କରୁଛନ୍ତି। ଆମେ ଆପଣଙ୍କ ସାଥିରେ ଗୋଟେ ସପୋର୍ଟ ମିଳିଲା, ସେଟା ପାଇଁ ଆପଣମାନେ ଏଇ ଯେଉଁ ମିଟିଂ କରିବାଟା ଅନ୍ୟ ତାରିଖକୁ ଯାଉଛି, ତେଣୁ କରନ୍ତୁ ନାହିଁ ମୁଁ କହିଛି। କିନ୍ତୁ ଏଇଟା ହେବ ନାହିଁ। ଏବେ ମିଳିତ, ଏବେ ଦେଖନ୍ତୁ ଆପଣ ଯେଉଁ ଜୋନାଲ କମିଟି ହେଲାଣି, ଯେତିକି ଜୋନାଲ କମିଟି ଆମର ରୂପକ ତୁରୁକ ଭାଇଙ୍କୁ କାର୍ଯ୍ୟକାରୀ ସଭାପତି ଦିଆହେଇଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ନିର୍ବାଚନ ମଣ୍ଡଳୀ, ସେଠୁ ସବୁ ଜୋନାଲ କମିଟି ତିଆରି କରି ସେ ଜିଲ୍ଲା ସଭାପତି ଦେଲେ, ଜିଲ୍ଲା ସଭାପତି ଦେଲେ ପିସିସିକୁ, ପିସିସି ଦେବେ ଏଆଇସିସିକୁ ସଭାପତିକୁ। ଆମର ଗୋଟେ ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଉଛି। ଆମ ଭିତରେ ଯେଉଁ ଫାଟଟା ଭୁଲ, ଏଇଟା ଗଣମାଧ୍ୟମରେ ଯେଉଁ ଆଲୋଚନା ହେଉଛି, ବିରୋଧୀ ଏଟା ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ବିରୋଧୀ ସଫଳ ହେବେ ନାହିଁ।
ଶ୍ରୀଯୁକ୍ତ କୁଲେସିକା, ଆପଣଙ୍କର ଲକ୍ଷ୍ମୀପୁର ଅଞ୍ଚଳରୁ ତିନି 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 ଜଣ ଆପଣ ଅଛନ୍ତି ବଡ଼ ନେତା। କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି କୋରାପୁଟ ବିଧାୟକ, ସେ ମଧ୍ୟ ଲକ୍ଷ୍ମୀପୁର ଅଞ୍ଚଳରୁ। ଆପଣ ଲକ୍ଷ୍ମୀପୁର ବିଧାୟକ, ଆପଣ ବି ଲକ୍ଷ୍ମୀପୁର ଅଞ୍ଚଳରୁ, ଏବଂ କୋରାପୁଟ ଜିଲ୍ଲାର ସାଂସଦ ଯିଏ ଅଛନ୍ତି ଶ୍ରୀଯୁକ୍ତ ଝିନ ହିକକା, ସିଏ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ, ଲକ୍ଷ୍ମୀପୁର ଅଞ୍ଚଳରୁ। କିନ୍ତୁ ଏମ୍ପି ଅଛନ୍ତି ଆପଣଙ୍କର ବିଜେଡ଼ି ଦଳର। ତ ଆପଣମାନେ ଯେଉଁ ସବୁ ସ୍ୱପ୍ନ ନେଇ କାମ କରିବାକୁ ଚେଷ୍ଟା କରୁଛନ୍ତି ବା ବର୍ତ୍ତମାନ ମଧ୍ୟ ଯେଉଁ ସବୁ ବିକାଶ ନିମନ୍ତେ ଚେଷ୍ଟା କରୁଛନ୍ତି, ଏଥିରେ ଏମ୍ପିଙ୍କର କ'ଣ ସହଯୋଗ ରହୁଛି ନା ଦଳ ଅଲଗା ଅଛି ବୋଲି ସେ କିଛି ପାତର ଅନ୍ତର ରହୁଛି?
ଡେଭଲପମେଣ୍ଟ ଜିନିଷରେ ସେ ଚାହୁଁଛନ୍ତି କି ନବୀନ ପଟ୍ଟନାୟକର ନାଁ କେମିତି ହଉ, ଆମ ଗାଁ ଆମ ବିକାଶ। ଆରେ, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଆମର, ଆମ ଗାଁ ଆମ ବିକାଶରେ ଯୋଜନା ଯେଉଁ କଲେ, ମୁଁ ଭାବିଥିଲି ନିହାତି ପକ୍ଷେ ମୋ ଆମ ଗାଁଟା ବିକାଶ ହେଇଯିବ। ଦେଖିଲା ବେଳକୁ ଆମ ଗାଁ ବିକାଶ ପାଇଁ କ'ଣ 2 ଲକ୍ଷ ଟଙ୍କାର କମ୍ୟୁନିଟି ହଲ୍ ଦେଲେ ବିକାଶ ହେଇଯିବ? ଆମକୁ ବିକାଶ ହେବ, ମେଗା ପ୍ରୋଜେକ୍ଟ କରନ୍ତୁ, ବଡ଼ ବଡ଼ ଡ୍ୟାମ୍ ବନାନ୍ତୁ, ଭଲ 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 ସ୍କୁଲ କରନ୍ତୁ, ଶିକ୍ଷକ ଦିଅନ୍ତୁ, ତେବେ ଯାଇକି ଶିକ୍ଷାର ଉନ୍ନତି ହେବ ଏବଂ ଚାଷୀମାନେ ଭଲ ରୋଜଗାରୀ ହେଇପାରିବେ। ଝିନ କକା ଦଳର ଡେଭଲପ ଚିନ୍ତା କରୁଛନ୍ତି।
କିନ୍ତୁ ଲୋକଙ୍କର
ଲୋକଙ୍କର ଡେଭଲପ ଚିନ୍ତା ନୁହଁ। ସେ ପୂର୍ବତନ ଏମଏଲଏ ମଧ୍ୟ ଥିଲେ ନିର୍ବାଚନ ମଣ୍ଡଳୀର। ଯେତେବେଳେ ସେ ଏମପି ଠିଆ ହେଲେ, ଏଠି 19,000 ଭୋଟ ତାଙ୍କୁ ମାଇନସ୍ ହେଲା। ଏମଏଲଏ ଯଦି ଠିଆ ହେଇଥାନ୍ତେ, ଏମପି ମଧ୍ୟ ହେଇପାରିଥାନ୍ତେ। ଏଇଟା ହେଲା କଥା। 2009ରେ ଯେତେବେଳେ ଦୁର୍ଭାଗ୍ୟ ମୋର ଟିକେଟ୍ କଟି ଯାଇକି ହେମା ଗମାଙ୍ଗ ଠିଆ ହେଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲି, 9000 ଭୋଟ ମାଇନସ୍ ହେଲା, ଏମପି ଏମଏଲଏ ହେଇଗଲେ। ସିଏ କେବେ ରାଜନୀତିର ରା ଅକ୍ଷର ଜାଣିନାହାନ୍ତି। ରାଜନୀତିରେ ତାଙ୍କୁ ଜଣା ନାହିଁ ଇନକମ୍, ତାଙ୍କେ କେମିତି ରୋଜଗାର କରିବେ, ବିଜେଡ଼ିର ନାଁ କେମିତି ହେବ, ସେଇଟାକୁ ସେ ଦେଖନ୍ତି।
ଦେଖନ୍ତୁ,
ଆମେ ଚାହୁଁଛୁ ଗରିବ ଜନସାଧାରଣ ଯୋଜନା ଯାହା ଅଛି ଗରିବମାନଙ୍କ ପାଖରେ ପହଞ୍ଚୁ ସଞ୍ଜ ସକାଳ। ଆରେ, ସେ ଯଦି ପ୍ରକୃତ ଲୋକଙ୍କ ସେବା, ନାରାୟଣ ପଣ୍ଡା ଯାଉନାହାନ୍ତି କ'ଣ ପାଇଁ? ବନ୍ଧୁଗାଁ କାହିଁ ଯାଉନାହାନ୍ତି? ମୁଁ ତ ଯାଉଛି, ମୋତେ କିଛି କରୁନାହାନ୍ତି କିଏ ମାଓବାଦୀ। ମୁଁ ଏବେ ଯାଇଥିଲି ଲଙ୍ଗଳବେଡ଼ା, ବାଲିପେଟା ଯାଇଥିଲି, ବଡ଼ସିଲ ଯାଇଥିଲି, ତଳକୁମାଣ୍ଡି ଯାଇଥିଲି, ବର୍ଗି ଯାଇଥିଲି, ଯେଉଁଟାକି ଏବେ 14 ବା 3 ଜଣ 4 ଜଣ ଯେଉଁ ଇନକାଉଣ୍ଟର ହେଇଥିଲା ବଡ଼ସିଲ ପାଖରେ, ସେ ଯାଉନାହାନ୍ତି। କିନ୍ତୁ ଡେଭଲପମେଣ୍ଟ କଥା, କାଲି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଇଏ ଥିଲା। ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଗୋଟେ ଫଣ୍ଡ ଆସୁଛି, ଜିଲ୍ଲାପାଳଙ୍କୁ ଡାଇରେକ୍ଟ ମିନେରାଲରୁ ମିଳେ। ଆମକୁ ମେମ୍ବର ରଖାଯାଇନଥିଲା। ହାଇକୋର୍ଟ କରିକି କୋରାପୁଟ ଏମଏଲଏ ମୋର, ଝାରସୁଗୁଡ଼ା ଏମଏଲଏ, ଆମେ ମେମ୍ବର ରହିଲୁ। ବିଜେଡ଼ି ବାଲା ରାଜନୀତିକରେ ଆମେ ରଖିନଥିଲେ। 4 ବର୍ଷ ପୂର୍ବରେ କ'ଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ କରୁଛନ୍ତି ଜଣା ଆମେ ଜାଣୁନଥିଲୁ। ଯେହେତୁ ମେମ୍ବର ହେଲୁ, ଏଥର ଜାଣିଲୁ ବାର୍ଷିକ 100 କୋଟି ଟଙ୍କା ଖର୍ଚ୍ଚ ହେବ ମିନେରାଲ ଫଣ୍ଡ। ସେଇ ପଇସାରୁ ଆପଣଙ୍କର ସିଏସ୍ଆର୍ରୁ ଆପଣ ମେଡ଼ିକାଲରେ 3 କୋଟି ଟଙ୍କା ମୁଁ ଅନୁଦାନ ଆଣିଛି। ଆପଣଙ୍କର ଏଠି ଯଦି ଆପଣଙ୍କର ଭୁବନେଶ୍ୱର ପାର୍କ ହେବ, ଲକ୍ଷ୍ମୀପୁରରେ କାହିଁକି ମର୍ଣ୍ଣିଂ ୱାକ୍ କରିବା ଆମେ ପାର୍କ ନ ହେବ? ତେଣୁକରି ପାହାଡ଼ ଚାରିକାନି କଂକ୍ରିଟ ରାସ୍ତା ହେଇକରି ପାର୍କ ଉପରେ ଆମେ 50 ଲକ୍ଷ ଟଙ୍କା ଆମେ ଅନୁମୋଦନ କଲୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ। କଲେଜ ମାନଙ୍କରେ ଭଲ ଭଲ ଲାଇବ୍ରେରୀ ହଲ୍ କରାଯାଉ, ପ୍ରତ୍ୟେକ ହଷ୍ଟେଲରେ ଡାଇନିଂ ହଲ୍ କରାଯାଉ, ପିଲାମାନେ ଗଛ ମୂଳକୁ ପିଣ୍ଡାରେ ଖାଉଛନ୍ତି।
ତ
ଏଇ ଜିନିଷ ଆମେ କଲୁ। ଡିଷ୍ଟ୍ରିକ୍ଟ ଏଥିରୁ ଜଣାପଡ଼ୁଛି ଯେ ଏମାନେ ବିଜେଡ଼ି ଦଳ କଂଗ୍ରେସ ଲୋକଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ବି ମେମ୍ବର ରଖିନଥିଲେ। ସେମାନେ ତାଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି। ଆମେ ଡିମାଣ୍ଡ କରି କାଲି ଯେଉଁ କରାଗଲା, କଲେକ୍ଟର ବି ସମ୍ପୂର୍ଣ୍ଣ ଭାବରେ ଆମକୁ ମାନିଲେ, ଯେତେ ଗୁଡ଼ିଏ ବି ପ୍ରୋଜେକ୍ଟ ଦିଆହେଇଛି ସବୁ କାର୍ଯ୍ୟକାରିତା କରିବା ପାଇଁ।
ଶ୍ରୀଯୁକ୍ତ କୁଲେସିକା, ଆମେ ଆପଣଙ୍କୁ ମଧ୍ୟ ଅବଗତ କରାଇଥିଲୁ କିଛି ଦିନ ପୂର୍ବରୁ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏମିତି କିଛି ଏରିଆ ଅଛି ଯେଉଁଠିକି ନଦୀ ପାର ହେଇ ଲୋକ ତାଙ୍କ ଗାଁକୁ ଯାଆନ୍ତି, ବ୍ରିଜ୍ ମଧ୍ୟ ବର୍ତ୍ତମାନ ହେଇପାରି ନାହିଁ। ଏବଂ ଆପଣ ବି ଜାଣିଛନ୍ତି ଯେ ଯଦି ସେଇ ଗାଁରୁ ହସ୍ପିଟାଲକୁ କୌଣସି ମହିଳାଙ୍କୁ ବା କୌଣସି ଜନସାଧାରଣଙ୍କୁ ନେବା ପାଇଁ, ଆଣିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ନଦୀରେ ବୁଡ଼ି ସେମାନେ ଖଟରେ ବୋହିକି ଆଣନ୍ତି। ଆପଣ କହିଥିଲେ 3-4 ମାସ ତଳେ ଯେ ଯଥାଶୀଘ୍ର ଆମେ ଏଇ ଗୋଟେ ବ୍ରିଜ୍ର ବ୍ୟବସ୍ଥା କରିବୁ ବୋଲି। ତାହା କେତେ ଦୂର ଗଲା ସେ କାମ?
ଦେଖନ୍ତୁ, ସେଠି ଆକ୍ଚୁଆଲି ଜମିର ପ୍ରୋବ୍ଲେମ୍। ଯେହେତୁ ଜମି ଲୋକ ଦେଉନାହାନ୍ତି, ସେଠି PMGSY ରାସ୍ତା ଆମେ କରିବା ପାଇଁ ସେ ନଦୀ ପର୍ଯ୍ୟନ୍ତ ତ ଅନ୍ତତଃ ପକ୍ଷେ ସେଇ PMGSY ରାସ୍ତା ସେଠି ନହେଲେ ମଧ୍ୟ ଆମେ ଭାବି ସେଇ ଡ୍ୟାମ୍ରେ ଗୋଟେ ଝୁଲା ବ୍ରିଜ୍ର ବ୍ୟବସ୍ଥା ଆମେ କରିଥିଲୁ। ଝୁଲା ବ୍ରିଜ୍ ପାଇଁ ଅଲରେଡ଼ି ପଇସା ଆସିଛି। ଆମର ବିଷମପୁରରେ ହେଇଗଲା, ସେ ଗାଁରେ କାହିଁକି ହେଲା? ତାର କାରଣ ହେଉଛି ସେଠିକାର ବାସିନ୍ଦା ଜମି ପାଇଁ ଡିଷ୍ଟର୍ବ କରୁଛନ୍ତି। ଏଇ କଥା ମୁଁ କହିଥିଲି, ଆଜି ବି ସେଇ କଥା ହିଁ ଦୋହରାଉଛି। ଯେଉଁଦିନ ପର୍ଯ୍ୟନ୍ତ ଜମି ସମସ୍ୟା ଦୂର ହୋଇନାହିଁ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ସେମାନଙ୍କୁ ବୁଝାନ୍ତୁ। ମୁଁ ମଧ୍ୟ ବାର ବାର ବହୁତ ଥର ବୁଝେଇଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ତାପରେ ଯେହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବେ ଏବେ ଚିନ୍ତା କଲେଣି କି ଆମର ଝୁଲା ବ୍ରିଜ୍ ହେବା ଆବଶ୍ୟକ ଏବଂ ସେଇଟା ବି ହେଇଯିବ ସେ ଝୁଲା ବ୍ରିଜ୍। ଏବଂ ଆଉ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଟାମପାଇ ଦେଇକରି ଗୋଟେ ରାସ୍ତାଟେ ଅଛି, ବଡ଼ ପାହାଡ଼, ସେଇଟାକୁ ଆମେ କନେକ୍ଟିଂ ରାସ୍ତା ଦେବା ପାଇଁ ଆମେ ଚିନ୍ତା କରିଛୁ। ଯେହେତୁ କଳିଙ୍ଗାମାଳି ଆମର ଡାଇରେକ୍ଟ ଆଫେକ୍ଟେଡ଼ ଏରିଆରେ ସେଟା ଆସୁନଥିଲା, ଯେହେତୁ 10 କିଲୋମିଟର ରେଡ଼ିୟସରେ ଆସୁଛି, ତେଣୁକରି ସେ ଗାଁକୁ ଆମେ ବି କନେକ୍ଟ ଦେଇଛୁ। କାଲି ହିଁ ମିଟିଂରେ ଆମେ ସେ ଗାଁକୁ ପୁରେଇଛୁ। ବିଷମପୁର, ଆମକୁ ଖାଲକଣା, କରଗୁଡ଼ା, ଏଗୁଡ଼ା ନାଁ ଯାକ ନଥିଲା ଆମର ଫେରି ଫେରି ଏରିଆରେ। ମାତ୍ର 9ଟି ଭିଲେଜ ଥିଲା ଆମର ଲକ୍ଷ୍ମୀପୁର ବ୍ଲକ। ତେଣୁ ଆମେ 41ଟା ଗାଁକୁ ଆମେ ପୁରେଇଛୁ। ତ ନିହାତି ଭାବରେ CSRରୁ ଆମେ ସେ ରାସ୍ତାକୁ କନେକ୍ଟିଂ ଦେଲେ ଭଲ ହେବ ବୋଲି ଆମେ ଚିନ୍ତା କରିଛୁ। ଯଦି ବି ସେଟା ଲ୍ୟାଣ୍ଡ ପ୍ରୋବ୍ଲେମ୍ ଯଦି ହେଇଯିବ ଭାଇ, ମୋ ହାତରେ ଆଉ କିଛି ନାହିଁ। ଆମେ ସରକାରକୁ ଅନୁରୋଧ କରି, ବିଭାଗୀୟ ଅଫିସରମାନଙ୍କୁ ଅନୁରୋଧ କରି ପଇସା ଆଣିବା ଦାୟିତ୍ୱ ହେଉଛି ଗୋଟେ। ଯେମିତିକି ଲୋକଙ୍କର ଚିଠିକି ନେଇକି କଲେକ୍ଟର ପାଖରେ ପହଞ୍ଚାଇବା, ଆମେ ଗୋଟେ ଡାକ ପୋଷ୍ଟମ୍ୟାନ୍ ଟାଇପ୍ର କାମ କରୁଛୁ। କାର୍ଯ୍ୟ କରିବା ସରକାରଙ୍କର ଦାୟିତ୍ୱ, ଆମର ଦାୟିତ୍ୱ ଗରିବ ଜନସାଧାରଣଙ୍କର ଯାହା ଡିମାଣ୍ଡ ଅଛି ସେଟା ହିଁ ପହଞ୍ଚାଇବା ସରକାରଙ୍କ ପାଖରେ।
ଏହି ପ୍ରକାର ଯେଉଁ ମତାନ୍ତର ପାଇଁ ଆଗାମୀ ନିର୍ବାଚନରେ ଲୋକମାନଙ୍କର ମନରେ କିଛି ପ୍ରଭାବ ପଡ଼ିବ?
ଲୋକମାନେ କାହିଁକି ଆଜ୍ଞା, କୃଷ୍ଣ ସଗରିଆକୁ ଯିଏ ଭଲ ପାଉଥିବ କୃଷ୍ଣ ସଗରିଆ ଭୋଟ ଦେବ, କଂଗ୍ରେସକୁ ଯିଏ ଭଲ ପାଉଥିବ କଂଗ୍ରେସକୁ ଭୋଟ ଦେବ, ତାରାପ୍ରସାଦ ବାହିନୀପତିକୁ ଯିଏ ଭଲ ପାଉଥିବ ତାକୁ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ। ଆଉ ଭୋଟ ଦେବାର ତାର ଏଠି ଇଏ ନାହିଁ, ଆପଣ କେଉଁ ପ୍ରକାର ଯାଇ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ଠାରୁ ଭୋଟଟା ହାସଲ କରିବେ ନିଜ ଉପରେ ରହିଲା। ଆପଣ ଆଶ୍ଚର୍ଯ୍ୟ, ଏଠି ହେମା ଗମା ଏଇଠି ଥିଲା ତ କଂଗ୍ରେସରେ, ଏଠି କେମିତି ହାରିଗଲା? କଂଗ୍ରେସ ବଡ଼ ବୋଲି କୁହାଯାଉଛି, ସେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, କଂଗ୍ରେସରେ ହାରିଗଲା। ପୁଣି ବିଜେଡ଼ିରେ ଗଲା, ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ହାରିଗଲା। ମୁଁ ମଧ୍ୟ କାଲି ଯଦି ଲୋକଙ୍କ ପାଖରେ ମୁଁ ଯଦି ପହଞ୍ଚି ପାରିବି ନାହିଁ, ମୁଁ ବି ଯାଇ ହାରିଯାଇପାରେ, କି ଯଦି ଲୋକଙ୍କ ପାଖରେ ପହଞ୍ଚିବି ସକ୍ସେସ୍ ହେଇପାରେ। ସେଟାକୁ ଯଦି କହିବା ନାହିଁ ଭାଲୁ ବାହିନୀପତି ଏବଂ କୃଷ୍ଣ ସଗରିଆର ଝଗଡ଼ା ହେଇଗଲା, ତା ପାଇଁ ସେ ହାରିଗଲା, ସେଟା ଭାବିବା ଭୁଲ। ଆମେ କେମିତି ପହଞ୍ଚି ପାରିବା, କଂଗ୍ରେସର ନୀତି ଆଦର୍ଶକୁ ଗାଁ ଗହଳିରେ କେମିତି ପହଞ୍ଚାଇବା, ଏଇଟା ହେଉଛି ଆଜ୍ଞା ଗୋଟେ ରାଜନେତାର କର୍ତ୍ତବ୍ୟ।
ଆଚ୍ଛା, ତ ଆମେ ଆସିଛୁ ଏକ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। ଆପଣଙ୍କର ଜୀବନରେ କେଉଁ ପଦ ବା କେଉଁ ମକାମରେ ପହଞ୍ଚିବା ପାଇଁ ଆପଣ ଚାହାନ୍ତି?
ମଣିଷ ଜୀବନରେ ତ ଆଜ୍ଞା ପଦ ଲାଳସା, ସେବା ପାଇଁ ଲାଳସା ଆସେ। ଏ ପୋଷ୍ଟଟା ପାଇଲେ ମୁଁ ଗୋଟେ ଭଲ ଜିନିଷ କରିପାରିବି। ମୋର ହେଉଛି ଆଜ୍ଞା, ମୁଁ ମୋର ସ୍ୱପ୍ନ ଜୀବନରେ ସରକାରୀ ଦଳର ବିଧାୟକ ହେବା ପାଇଁ ମୋର ବହୁତ ସ୍ୱପ୍ନ। ସରକାରୀ ଦଳର ବିଧାୟକ ହେଲେ ସରକାରୀ ଦଳରେ ରହିକରି ଯେଉଁ କାର୍ଯ୍ୟ କରିବା ସହଜ ହେବ। ବିରୋଧୀ ଦଳରେ କାର୍ଯ୍ୟ କରିବା କେତେଟା ଜିନିଷ ତ ହଉ ହଉ ହେଇଯିବ, କେତେଟା ଜିନିଷରେ ରୋକ ଲଗାଯାଉଛି। ସେତେବେଳକୁ ବ୍ୟକ୍ତିଗତ ହିସାବରେ ଆମେ କିଛି ଲୋକଙ୍କୁ ଆମେ ଚାହୁଁଥିବା ଗୋଟେ ଗରିବ ଲୋକ ଆଗକୁ ଆଣିବା ପାଇଁ, ସେଟା ବି ଆଣିପାରୁନାହୁଁ। ଯଦି ସରକାରୀ ଦଳରେ ଥିଲେ ଆମେ ସଫଳ ହେଇପାରିବା। ଏଇଟା ହେଉଛି ମୋର କିନ୍ତୁ ଲଢ଼େଇଟା ଜାରି ରହିବ। ଯେ ଦଳ ଯେକୌଣସି ବିରୋଧୀ ଥାଉ କି ସରକାର ଥାଇକରି ମଧ୍ୟ ଏ ଅଞ୍ଚଳର ଉନ୍ନତି ପାଇଁ ଲଢ଼େଇ ଜାରି ରହିବ।
ତ ଆଜିର କାର୍ଯ୍ୟକ୍ରମର ଗୋଟେ ଅନ୍ତିମ ପ୍ରଶ୍ନ ଆପଣଙ୍କ ପାଇଁ, ଏମିତି କିଛି କାମ ଆପଣ କରିବାକୁ ଚାହୁଁଥିଲେ କିନ୍ତୁ ବର୍ତ୍ତମାନ ଏଇ ସମୟରେ ହେଇପାରିନାହିଁ, କିନ୍ତୁ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜନତା ଆପଣଙ୍କୁ ନିର୍ବାଚିତ କରି ଆଗାମୀ ସରକାର ସମୟରେ ଯଦି ଆଣିବେ, ତାହେଲେ ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଆପଣ ପୁରା କରିବାକୁ ଭାବୁଛନ୍ତି?
କହିଲି ପରା ଆପଣଙ୍କୁ, ଯେଉଁ ମେଗା ପ୍ରୋଜେକ୍ଟ ଯାକ ଚାଷୀମାନଙ୍କର ସମସ୍ୟା, କ୍ୱାଲିଟି ଏଜୁକେସନ୍ ପାଇଁ ଚିନ୍ତା କରିବି। କ୍ୱାଲିଟି ଏଜୁକେସନ୍ ପାଇଁ ଯେଉଁ ଡିମାଣ୍ଡ କରୁଛୁ ତା'ର ସକ୍ସେସ୍ ଆମେ ହେଇପାରିନାହୁଁ। ଏବଂ ଆପଣଙ୍କର କମ୍ୟୁନିକେସନ୍ଟା କେମିତି ହେଇପାରିବ, ରୋଡ଼ କମ୍ୟୁନିକେସନ୍ ଏବଂ ଟେକ୍ନିକାଲ କମ୍ୟୁନିକେସନ୍ ଫୋନ୍ ଫାନ୍ ମାଧ୍ୟମରେ। ଦେଖନ୍ତୁ, ସାଧାରଣତଃ 108 ଫୋନ୍ କରିବା ନେଟୱାର୍କ ଯଦି ନଥିବ, ନାରାୟଣପାଟଣା ଲୋକ 108 ପାଇପାରିବ? ତ ଏଥିପାଇଁ ନିହାତି ଆଜିକାଲି ଆପଣଙ୍କର ହ୍ୱାଟ୍ସଅପ୍ ହଉ, ଇଣ୍ଟରନେଟ୍ ଦୁନିଆରେ ସେଇଟା ନିହାତି ଆବଶ୍ୟକ ପଡ଼ୁଛି। ସେଇଗୁଡ଼ାକୁ ଯେମିତିକି ଆମ ଗାଁ ଗହଳିରେ ପହଞ୍ଚାଇବି, ଏଇଟା ହେଉଛି ମୋର ସ୍ୱପ୍ନ। ଆଉ ମୁଁ ଆଜି ଯେଉଁଟା ସକ୍ସେସ୍ ହେଇନାହିଁ, ସେଟା ବୋଧେ ନିହାତି ଦିନେ ନା ଦିନେ ମୋର ସ୍ୱପ୍ନ ସାକାର ହେବ ବୋଲି ମୁଁ ଆଶା କରୁଛି। ମୁଁ ଶୋଇକରି ସ୍ୱପ୍ନ ଦେଖିନି ନା, ମୁଁ ଚେଇଁକରି ସ୍ୱପ୍ନ ଦେଖିଛି।
ବହୁତ ବହୁତ ଧନ୍ୟବାଦ। ଆଉ କଥାରେ ଗୋଟେ ଅଛି ଯେ ଶୋଇଥିବା ଆଖିରେ ଯେଉଁ ସ୍ୱପ୍ନ ଦେଖାଯାଏ ତାହା ସ୍ୱପ୍ନ ନୁହେଁ, କିନ୍ତୁ ଯେଉଁ ସ୍ୱପ୍ନ କି ଶୋଇବାକୁ ମଧ୍ୟ ଦିଏ ନାହିଁ ତାକୁ ସ୍ୱପ୍ନ ବୋଲି କୁହାଯାଏ। ଧନ୍ୟବାଦ। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଥିଲେ ଶ୍ରୀ କୈଳାସ ଚନ୍ଦ୍ର କୁଲଶିଖା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ। ଆଉ ଆମେ ତାଙ୍କ ପାଖରେ କିଛି ପ୍ରଶ୍ନ ରଖିଥିଲୁ ଏଇ ଅଞ୍ଚଳର ଉନ୍ନତି ନିମନ୍ତେ, ଏଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ବିଷୟରେ ବିଭିନ୍ନ କଥା ସେ କହିଛନ୍ତି, ଦଳର ବିଷୟରେ ମଧ୍ୟ ବିଭିନ୍ନ କଥା କହିଛନ୍ତି। କେତେ କଥା ସତ କହିଲେ, କେତେ କଥା କହିପାରିଲେ ନାହିଁ, ତାହା ଆପଣମାନେ ଡିସାଇଡ଼୍ କରିବେ। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ। ବର୍ତ୍ତମାନ ପାଇଁ ଆମେ ରଖୁଛୁ ଆମର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ।